ସବୁଠୁ ବଡ଼ ଜିନିଷ ହେଉଛି ଛାତ୍ରଛାତ୍ରୀମାନଙ୍କର ଲାଗି ସବୁବେଳେ ସେମାନେ ଚାହେଁସନ୍ ଯେ ଏନ୍ତା ଗୋଟେ ଦିନଟେ ଆସୁ ଯେମିତି ମୁଇଁ ତାର ଖୋଲିକରି ଯିମି। ସେଟା ହେଉଛି ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ଡେ କହୁଛୁ ଆମେ ସ୍କୁଲରେ। ତ ଆଜି ସେ ପିଲାମାନଙ୍କର ଆନୁଆଲ୍ ଡେ ହେଇଛି। ଛୋଟରୁ ଛୋଟ ପିଲାମାନେ ପୁରା 10 କ୍ଲାସ୍ ପର୍ଯ୍ୟନ୍ତ ଅଛନ୍ତି। ଏମାନେ ପୁରା ଖୋଲିକରି ସେମାନେ ଆଜି ଏନ୍ଜୟ କରୁଛନ୍ତି, ତାଙ୍କ କ୍ରିଏଟିଭିଟି ଦେଖାଉଛନ୍ତି, ଇନୋଭେସନ୍ ଦେଖାଉଛନ୍ତି। ଆଉ ସବୁଠୁ ବଡ଼ କଥା, ଆଜି ଗୋଟେ ଏମିତି ଦିନ ଯୋଉ ଦିନରେ ସବୁ ଯେତିକି ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, କମିଟି ମେମ୍ବର୍ସ ହୁଅନ୍ତୁ, ଆଉ ବି ଲୋକ ଆସନ୍ତୁ, ସେମାନଙ୍କୁ ଥରେ ମୌକା ମିଳେ ମିଶିବା ପାଇଁ ଏକା ସାଙ୍ଗରେ, ଖାଇବା ପାଇଁ ଏକା ସାଙ୍ଗରେ, ନାଚିବା ପାଇଁ ଏକା ସାଙ୍ଗରେ। ତ ଆନୁଆଲ୍ ଫଙ୍କସନ୍ ସବୁ ଇନଷ୍ଟିଟ୍ୟୁସନରେ ହୁଏ ଆଉ ଏଇଟା ହେଉଛି ୱାଣ୍ଡରଫୁଲ୍ ଆରେଞ୍ଜମେଣ୍ଟ ହେଇଛି। ସେଥିପାଇଁ ଧନ୍ୟବାଦ ଦେଉଛି ମୋତେ ଡାକିଥିବାରୁ। ମୋ ଭାଷଣରେ ବି ତ କେବେ କହିପାରିଲିନି, କିନ୍ତୁ ଏବେ ବି କହୁଛି, ଦେଖନ୍ତୁ, culture preservation, culture promotions, culture protection ଆମମାନଙ୍କ ହାତରେ। ଶିକ୍ଷାନୁଷ୍ଠାନ ଗୋଟେ ହେଉଛି, ଶିକ୍ଷାନୁଷ୍ଠାନକୁ କହୁଛନ୍ତି miniature society, miniature form of society, ଯେଉଁଥିରେ ତାର ମାନେ ସୋସାଇଟି ଦ୍ୱାରା ହିଁ ସ୍କୁଲ, ସୋସାଇଟିର ଲୋକମାନଙ୍କ ଦ୍ୱାରା ହିଁ ସ୍କୁଲ ଆଉ ସୋସାଇଟି ପାଇଁ ହିଁ ସ୍କୁଲ। ତ ସୋସାଇଟିର ଯେଉଁ ବି କଲଚର ଅଛି, ସେଟା ହଉ ସେ ରୁରାଲ କଲଚର ହଉ, ସେ ତାର ମାନେ ଆମର ଫୋକ୍ କଲଚର ହଉ, ସେ ଯାହା ରିଟେନ୍ କଲଚର ହଉ, ଯାହା ବି କଲଚର ହଉ, ସେଟାକୁ ପ୍ରୋଟେକ୍ଟ କରିବା, ପ୍ରମୋଟ କରିବା, ଏଇଟା ଗୋଟେ ଭଲ ମାଧ୍ୟମ, ଏଇଟା ଗୋଟେ ଭଲ ପ୍ରୋଗ୍ରାମ ଆନୁଆଲ ଫଙ୍କସନଟା ସାର୍। ତା ମାଧ୍ୟମରେ କରିବା ସମ୍ଭବ ବି ରହୁଛି ଆଉ କରିବାଟା ଗୋଟେ ଭଲ ରହୁଛି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଏଇଟା କହିବାକୁ ଚାହିଁବି ଯେ ହେଲା, ଯେତେବେଳେ ବି ମୌକା ମିଳୁଛି, ନିଜର ଯେଉଁ ବି କଲଚର ଅଛି, ଯେଉଁ ବି ତାର ଲାଙ୍ଗୁଏଜ ହଉ, ଆର୍ଟ ହଉ, ଫୋକ୍ ହଉ, ଯାହା ବି ହଉ, ତାକୁ ନେଇକରି ଗର୍ବ ଅନୁଭବ କର। ଆଉ ତାକୁ କୁହନ୍ତି ନା, village to global level, local to global, local to global କରିବା ପାଇଁ ଏଇ ସ୍କୁଲଟା ହେଉଛି ଗୋଟେ ଭଲ ପ୍ଲାଟଫର୍ମ, ଆନୁଆଲ ଫଙ୍କସନ୍ ହେଉଛି ଭଲ ପ୍ଲାଟଫର୍ମ। ଏଇଥିରେ ତୁମେ ପରଫର୍ମ କର, ଆଗକୁ ଚାଲ।
ବାର୍ଷିକ ଉତ୍ସବଟା ଗୋଟେ ଆମର ସ୍କୁଲର ଆକ୍ଟିଭିଟିର ରିଫ୍ଲେକ୍ସନ୍ ହେ।
I'm requesting the
ଆମେ ସବୁ ପ୍ୟାରେଣ୍ଟସ୍, ଟିଚର, ଛୁଆମାନେ ସମସ୍ତେ ମିଶିକିରି ବହୁତ ହର୍ଷ ଉଲ୍ଲାସର ସହିତ ବାର୍ଷିକ ଉତ୍ସବ ସବୁ ବର୍ଷ ମନାସୁଁ। ଏଥିରେ ଯେତେ ବି ଆମର Ex curricular activities, ex curricular activity ଯାହା ବି ହଉଛେ, ସେଥିରେ ତାଙ୍କୁ ଏନକରେଜ କରବାର ଲାଗି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରାହେସି। ତାପରେ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ କରାହେସି, ଯେହେତୁ କି ଆମର ଲୋକାଲରେ ଯେତେ ବି ଅଛେ କିମ୍ବା ଆମର ନ୍ୟାସନାଲ ଲେଭେଲର ବି ଯେନ୍ କଲଚରାଲ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଅଛେ, ସେଥିର ଦ୍ୱାରା ଛୁଆମାନେ ସେଟାକେ କରିପାରିବେ, ତାର ସାଙ୍ଗେ ରୁବରୁ ହେବେ, ସେଥିଲାଗି ସବୁ କଲଚରାଲ ପ୍ରୋଗ୍ରାମ ବି କରାହେସି। ଆଉ ଛୁଆମାନେ ଏନ୍ଜୟ କରସନ୍ ସେଦିନ। ବର୍ଷକର ଦିନେ ସେମାନେ ତାଙ୍କୁ ଏନ୍ତା ଗୋଟେ ଦିନ ମିଲସି ଯେମିତିକି ସେମାନେ ଏନ୍ଜୟ କରିପାରସନ୍। 10-15 ଦିନ ଲାଗେ। ତାର ଲାଗି କୋରିଓଗ୍ରାଫର, ସାଉଣ୍ଡ, ସବୁ ଜିନିଷର ବ୍ୟବସ୍ଥା କରିବାକୁ ପଡ଼େ। ସ୍କୁଲର ଆନୁଆଲ ଫଙ୍କସନ୍ ଲାଗି 15-20 ଦିନରୁ ବ୍ୟବସ୍ଥା କରିବାକୁ ପଡ଼େ।